ମୋଦି ସାଙ୍ଗିଆ ମାନହାନୀ ମାମଲା, ରାହୁଲଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟ୍‌କା। ରାହୁଲଙ୍କ ଆବେଦନ ଖାରଜ କଲେ କୋର୍ଟ। ରିଭ୍ୟୁ ପିଟିସନ ଆବେଦନ କରିଥିଲେ ରାହୁଲ। ସୁରତ କୋର୍ଟର ରାୟର ପୁନର୍ବିଚାର ପାଇଁ ଆବେଦନ କରିଥିଲେ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ ରାହୁଲ। ପୂର୍ବରୁ କୋର୍ଟ ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ମନା କରିଦେଇଥିଲେ ଏବଂ ତାଙ୍କ ଆବେଦନକୁ ସଂରକ୍ଷିତ ରଖିଥିଲେ। ଗତ 13 ଏପ୍ରିଲ 2019ରେ କର୍ଣ୍ଣାଟକ କୋଲାରରେ ମୋଦି ସାଙ୍ଗିଆକୁ ନେଇ ରାହୁଲଙ୍କ ବିବାଦୀୟ ବୟାନ ପରେ ଆଇପିସିର ଧାରା 499, 500, 504 ଅନୁସାରେ ମାମଲା ରୁଜୁ ହୋଇଥିଲା। ତେବେ ଗତ 23 ମାର୍ଚ୍ଚରେ ମାନହାନୀ ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସିଜେଏମ୍ କୋର୍ଟ। କୋର୍ଟଙ୍କ ରାୟ ପରେ ଗତ 24 ମାର୍ଚ୍ଚରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ରାହୁଲଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟ୍‌କା। ରାହୁଲଙ୍କ ଆବେଦନ ସେ ଖାରଜ କରିଦେଇଛନ୍ତି।
के पुराने जजमेंट होने के बावजूद एक के बाद एक जजमेंट ऐसे दिए जा रहे हैं जैसे पूरे देश में लोकशाही खत्म करके तानाशाह का शासन आएगा। लेकिन राहुल जी ने पहले दिन से बोला है कि डरो मत, लड़ो। और राहुल जी ने बार बार बोला है कि आप अपने सरकार और सत्ता के दम पे हमें पार्लियामेंट से बाहर निकाल सकते हैं, लेकिन देश के लोगों की लड़ाई लड़ने से मुझे कोई नहीं रोक सकता। आप पार्लियामेंट से निकालो, मेरे घर खाली करवाओ, मुझे जेल में डालो, लेकिन देश के लोगों की आवाज़ बनने का काम राहुल जी करेंगे और ये लड़ाई लंबी चलेगी। हमें अब भी कानून पे विश्वास है और सुप्रीम कोर्ट में इसके लिए आगे जो भी पार्टी स्टैंड लेगी, उसी हिसाब से सुप्रीम कोर्ट के पास भी जाएंगे।
ରାହୁଲଙ୍କ ଆବେଦନ ଖାରଜ ହୋଇଛି। ରିଭ୍ୟୁ ପିଟିସନ ଆବେଦନ କରିଥିଲେ ରାହୁଲ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଛନ୍ତି ଶ୍ରୀ ଲଲିତ ମିଶ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଇଏ ରାହୁଲଙ୍କୁ ବର୍ତ୍ତମାନ ସମୟରେ ଇଏ ବଡ଼ ଝଟକା ଲାଗିଛି, କାହିଁକିନା ରିଭ୍ୟୁ ପିଟିସନ ପାଇଁ ଯାହା ଆବେଦନ ସେ କରିଥିଲେ ତାହା ବର୍ତ୍ତମାନ ସମୟରେ ଖାରଜ ହୋଇଯାଇଛି।
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି, it's a big setback. ଆଉ ନିଶ୍ଚିତ ଭାବେ ଯେହେତୁ ଗୋଟେ ଲିଗାଲ ଆସ୍ପେକ୍ଟଟା, ନିଶ୍ଚିତ ଭାବେ ହୁଏତ ସେମାନେ ସୁପ୍ରିମକୋର୍ଟ ଯାଇପାରନ୍ତି। କିନ୍ତୁ ଯଦି ପଲିଟିକାଲ ସାଇଡ ଦେଖିବେ, ମତେ ଲାଗୁଛି ସେତେବେଳେ ଯୋଉ ଇନସିକ୍ୟୁରିଟି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ମଧ୍ୟରେ ଥିଲା ଏ ରାୟକୁ ନେଇକିରି, ଆଜି ସେ ଇନସିକ୍ୟୁରିଟି ଆଉ ନାହିଁ। ଆଜି ରାହୁଲ ଗାନ୍ଧୀ ଆଗ୍ରହୀ ନୁହନ୍ତି ଆଉ ଥରେ ସେ ରାଜ୍ୟ ଲୋକସଭାରେ ତାଙ୍କର ରିଷ୍ଟୋରେସନ ହଉ ମେମ୍ବରସିପ କି ତାଙ୍କୁ ଆଉ ଥରେ ସେଥିରୁ କିଛି ରିଲିଫ ମିଳୁ। କାହିଁକି ଏ ଯୋଉ ତାଙ୍କୁ ଦଣ୍ଡ ଦିଆଗଲା, ତାର ମ୍ୟାକ୍ସିମମ୍ ଆଡଭାଣ୍ଟେଜ କଂଗ୍ରେସ ପାର୍ଟି ଏବଂ ରାହୁଲ ଗାନ୍ଧୀ ନେଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ସିମ୍ପାଥି ପାଇଲେ ପବ୍ଲିକଙ୍କର। ଯାହାଫଳରେ ଏଇ ଯୋଉ ଇଫେକ୍ଟ ମଧ୍ୟ ଆମେ ଦେଖିପାରୁଛେ, ତାଙ୍କୁ ଦଣ୍ଡାଦେଶ ଦେବା, ତାଙ୍କ ସଭ୍ୟପଦ ରଦ୍ଦ ହବା, ତାଙ୍କୁ ଘର ଖାଲି କରିବାକୁ କହିବା, ଏ ଯୋଉ ସବୁ ଗୋଟେ କ୍ୟାସକେଡିଂ ଇଫେକ୍ଟ ହେଲା ଏ ରାୟର, ତା ଦ୍ୱାରା କର୍ଣ୍ଣାଟକ ଇଲେକ୍ସନରେ ମଧ୍ୟ ରାହୁଲ ଗାନ୍ଧୀ ବେନିଫିଟ ପାଉଛନ୍ତି ଏବଂ ତେଲେଙ୍ଗାନାରେ ମଧ୍ୟ ବେନିଫିଟ ପାଉଛନ୍ତି। ନିଶ୍ଚିତ ଭାବେ ଭାରତ ଯୋଡ଼ୋ ଯାତ୍ରାରେ ସେ କିଛି ବେନିଫିଟ ପାଉଥିଲେ, କିନ୍ତୁ ଏଇଟା ହେଇଗଲା ପରେ ସେ ବର୍ତ୍ତମାନ ଭିକ୍ଟିମ କାର୍ଡ ଖେଳୁଛନ୍ତି। ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ବ୍ୟବସ୍ଥା, ମୁଁ ଗୋଟେ କଣ କାହା ଜେନେରାଲ ଷ୍ଟେଟମେଣ୍ଟ ଦେଲି, ମତେ ସେମାନେ ଭିକ୍ଟିମାଇଜ କଲେ ଏବଂ ଭାରତୀୟ ଗଣତନ୍ତ୍ରରେ ମୁଁ ଗୋଟେ ପ୍ରଥମ ଏମପି ଯିଏ ଗୋଟେ ମାନହାନୀ ମକଦ୍ଦମାରେ ସଭ୍ୟପଦ ହରାଉଛି। ତେଣୁ ଏକଥା ଯେହେତୁ ସେ କହିକିରି ଗୋଟେ ପଲିଟିକାଲି ଲୋକଙ୍କର ସିମ୍ପାଥି ପାଉଛନ୍ତି, ମତେ ଲାଗୁନି ତାଙ୍କ ପାଇଁ ଏ ସ୍ତରରେ ପଲିଟିକାଲି ଆଉ ଇମ୍ପୋର୍ଟାଣ୍ଟ ନାହିଁ ଯେ ସେ ରାୟ ବଦଳୁ କି ତାଙ୍କୁ ରିଷ୍ଟୋରେସନ ହଉ ମେମ୍ବରସିପ। ଏସବୁ ତାଙ୍କର ଇଣ୍ଟରେଷ୍ଟ ନାହିଁ କି କଂଗ୍ରେସର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଡେଫିନେଟଲି ଲିଗାଲ ଆଙ୍ଗେଲରେ ମଧ୍ୟ ଏଇ ଯୋଉ ଟାଇପର ଡିସିସନ ହଉଛି, କୋଉଠି ନା କୋଉଠି ପଲିଟିକାଲ ପ୍ଲାଟଫର୍ମରେ ନିଶ୍ଚିତ ଭାବେ ନେତାମାନେ ନିଜକୁ କଣ୍ଟ୍ରୋଲ କରିବା ଦରକାର। କିନ୍ତୁ ଅପୋଜିଟ ସାଇଡରେ ରାଜନୈତିକ ବ୍ୟବସ୍ଥା ମଧ୍ୟ କିଛି
ନିଶ୍ଚିତ ଭାବରେ ଏବଂ ବର୍ତ୍ତମାନ ସମୟରେ ତ ହାଇକୋର୍ଟରୁ ନିରାଶ ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବି ତ ସେ ସୁପ୍ରିମକୋର୍ଟ ଯାଇପାରନ୍ତି। କିନ୍ତୁ ଯଦି ଆମେ ଦେଖିବା, ଯଦି ରୋକ ଲାଗିଥାନ୍ତା ବା ସେ ଯେଉଁ ଆବେଦନ କରିଥିଲେ ଯଦି ଖାରଜ ହୋଇନଥାନ୍ତା, ପୁଣି ଥରେ ଲୋକସଭା ସଦସ୍ୟ ଫେରି ପାଇବେ ବୋଲି ମଧ୍ୟ ଆଲୋଚନା କରାଯାଉଥିଲା। ସେଥିରେ ବି ବର୍ତ୍ତମାନ ସମୟରେ ନିରାଶ ହୋଇଛନ୍ତି ସେ, ଆବେଦନ ତାଙ୍କର ଖାରଜ ହୋଇଯାଇଛି। ତେଣୁ ପରବର୍ତ୍ତୀ ପଦକ୍ଷେପ ତାଙ୍କର କ'ଣ ରହୁଛି, ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।